କ'ଣ କହୁଛ?
ଚାଲ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶେଷ ସୋମବାର ଆଉ ଶେଷ ସୋମବାରର ଶୁଭ ସକାଳକୁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗକୁ ଏ ଚାଲ।
ସ୍ୱାଗତ।
ତ ସାଙ୍ଗମାନେ, ଗେଲି ଆଉ କୁଆଡ଼େ ବୁଲେଇ ନେଉନାହାନ୍ତି। ଏଇ ପାଖରେ ତାଙ୍କ ଘର ପାଖରେ ମନ୍ଦିର ତ, ତାଙ୍କ ଗାଁ ମନ୍ଦିର, କେବଳ ଗାଁ ମନ୍ଦିର ଧରି ପଳାଉଛନ୍ତି।
ଯିଏନି ବୋଲି ଆଉ
ଦେଖୁନ, ମୋତେ ଦେଇ ଦେଇଛନ୍ତି କ୍ଷୀର।
ଭଲ ନା, ଚାଲ।
ଚାଲ, ଆଜି ମନ୍ଦିରରୁ ଦିନ ଆରମ୍ଭ କରିବା। ଓକେ। ମ୍ୟାଡ଼ାମ ସେପଟେ ବେଲପତ୍ର ବାଛୁଛନ୍ତି, ଦେଖନ୍ତୁ। ଆସ।
ପୂଜା ଦେଇଦେଇଛୁ, ରଖିଛି ପରେ।
ଚାଲ, ହେଲା ବେଲପତ୍ର ଗଣାଗଣି। ଆଁ? ବସି ବସି ଛୋଟି ହେଇଗଲେ ମ୍ୟାଡ଼ାମ। ଆସ ଆସ। ଗୋଡ଼ ଝିମା ଧରିଦେଲା, ଆଉ କି ଠାକୁର ପୂଜା କରିବ? ଠାକୁରଙ୍କ ପାଖକୁ ଆସ। ଲୋକ ଛୋଟେ ଛୋଟେ ଯାଉଛନ୍ତି ବୋଲବମ୍, ତମେ ଏତିକିରୁ ବସି ବସି 108ଟା ବେଲପତ୍ର ଗଣିଲ ଯେ ଛୋଟି ହେଇଗଲା। ଚାଲ, ଆସ ଆସ ଆସ। ହଉ ଆସ। ଆଉନ ମ୍ୟାଡ଼ାମ, ଆଉ ଚାଲି ପାରୁନାହାନ୍ତି। ଆସ ଆସ ଏ।
ଏଇଟା ରଖିଦେବି।
କ'ଣ? ପୁରା ବାବା କରିଦିନ ତ ବହୁତ ଲଗେଇକି।
ନାଇଁ ନାଇଁ, ଚାଲ।
ତ ସାଙ୍ଗମାନେ, ଆଜି ଶେଷ ସୋମବାରର ଦର୍ଶନ ସରିଲା।
ଚାଲ।
ଠାକୁର ଦର୍ଶନ ସରିଲା, ଉପବାସ।
6.5 hours later.
ତ ମ୍ୟାଡ଼ାମ, ହଁ, ତ ସାଙ୍ଗମାନେ, ମ୍ୟାଡ଼ାମ ପାଇଁ ଗୋଟେ ସରପ୍ରାଇଜ ଅଛି, ହେଲା କି? ବୁଝିପାରୁଛ ତ? ହଁ।
ହଁ।
କି ସରପ୍ରାଇଜ ତ କାହିଁ ପଚାରୁନ?
କଣ ସରପ୍ରାଇଜ?
କ'ଣ ଏକ୍ସାଇଟେଡ୍ ନାହିଁ?
ନାଇଁ ନାଇଁ, କଣ ସରପ୍ରାଇଜ?
ଯେହେତୁ ସାଙ୍ଗମାନେ ଇଏ ଲୋ।
ସରପ୍ରାଇଜ ସେଥିପାଇଁ ଜାଣି ରହିଲା ହେ।
ଗୋଟେ ସରପ୍ରାଇଜ ଅଛି ଦିଦି ପାଇଁ, ଚକୋଲେଟ, ବିସ୍କେଟ, କୁରକୁର ଗଦା ହେଇଛି।
ଅଛି ଆଉ।
ତ ସାଙ୍ଗମାନେ, ଗେଲିଙ୍କ ଗାଁରେ ଯାତ୍ରା ଲାଗିଥିଲା, ତ ଆପଣମାନେ ଦେଖୁଥିଲେ। ଏବେ ବର୍ତ୍ତମାନ ଆମେ ଗେଲିଙ୍କ ଗାଁରେ ଅଛୁ ଆଉ ଏଇ ହେଉଛି ଶେଷ ଦିନ, ଶେଷ ଦିନ।
ହଁ।
ହଁ କି? ତ ସାଙ୍ଗମାନେ, ତ ଯାତ୍ରା ଭିତରେ ଗେଲି ତାଙ୍କ ଭାଇ ଭଉଣୀ ପାଇଁ ସବୁ କିଣିଲେ, ମୋ ପାଇଁ କିଛି କିଣିନାହାନ୍ତି। ଆଉ ମୁଁ ଗୋଟେ ଜିନିଷ ମୋ ପାଇଁ କିଣିଛି ଆଉ ସେଇଟା ଗେଲିକି ଦେବି। ଗୋଟେ ଯାତ୍ରାରୁ ନେଇକି ଆସିଛି ଗୋଟେ ସରପ୍ରାଇଜ। ସରପ୍ରାଇଜଟା ଆଜି ଯାଏଁ ଲୁଚେଇଥିଲି, ଭାବିଥିଲି ଗାଁ ଗଲେ ଦେବି, ଗାଁକୁ ଦେବିନି, ଏବେ ଦେବି। ଚାଲ, କ'ଣ ଲୁଚେଇ କିଣିଛି ଦେଖିବା, ବାହାର କରୁନ। ଚେନ୍ରେ ଅଛି। ଯେହେତୁ ସାଙ୍ଗମାନେ, ରୁହ ରୁହ।
ଚେନ୍।
ରୁହ। ଯେହେତୁ ଶେଷ ସୋମବାର ଆଉ ସୋମବାରରେ ଠାକୁରଙ୍କ ଲାଗି ଗୋଟେ ଜିନିଷ ଅଛି, ମାନେ ଠାକୁରଙ୍କ ପାଖାପାଖି ଗୋଟେ ଜିନିଷ ହେଲା କି?
ଫାଷ୍ଟ ଚେନ୍।
ହଁ, ଦେଖ କ'ଣ।
ଛପୁରି ଛପୁରି।
ଏ ହେ, କିଏ ଡରିଲେନି କ'ଣ? ମୁଁ ଆଜି ଡରିବ ବୋଲି। ହଁ, ତାହେଲେ ତମେ କୋଉଠି ବସିଥାନ୍ତ, ତାହେଲେ ମୁଁ ଏମିତି ଡରେଇ ଦେଇଥିଲା ଭଲ ହେଇଥାନ୍ତା। ତ ସାଙ୍ଗମାନେ ଦେଖ, କୁଆଡ଼େ ଗଲା?
ସାପରେ ସାପ ସାପ।
ଭଲ ସାପ ଏଇଠି ଏମିତି ଯଦି ଥିବ, ମା କି କିଏ ଆସିବ, କେମିତି ଡରିବେ? ଦେଖୁଛନ୍ତି ତ? ଦେଖ କେମିତି। ଆଉ ଏଇଟା ଏମିତି ଏମିତି ଏମିତି। ଇଏ ବାବୁଟା ଡରଟା ଡରୁନି, ତମେ ହେଲେ ଡରୁନ। ଚାଲ, କାହାକୁ ଡରେଇବା ଏବେ କୁହ, କାହାକୁ ଡରେଇବା?
ବୋଉ ମା, ତୁ ପାଟି କରନା ବାବୁ, ତୁ ଏତିକି କାଦୁ ହେଲା ଏ ମା ବୋଉ ସାପ ଲୋ।
ନା ପାଟ ନାନି।
ତୁ ନା ମୁଁ ରଖି ତୁ
ନା ପାଟ ନାନି। ଚାଲ ଚାଲ।
ନହେଲେ ମୋର ପଡ଼ିବ, ତୁ ଯାହାର।
ତ ହଁ, ନାଇଁ ନାଇଁ ନାଇଁ, କିଛି ନାହିଁ, ରୁହ। ତମେ କିଛି କହିବନି। ତ ପ୍ଲାନ୍ଟା ହେଉଛି, ହଁ, ପ୍ଲାନ୍ ହେଉଛି ଗେଲି ଯିବେ, ସେ ସାପଟାକୁ ସେଠି ଗୋଟେ ଲୁଚେଇବେ, ଲୁଚେଇକି ମାଆକୁ କହିବେ ଏଠି ସାପ ଅଛି, ଏଇଆ ତ?
ଆଉ ହସିଦେବ ଯଦି ଫଟା ମାଡ଼ ହେଲା।
ନା, ହସିବେନି।
ହଉ ହେଲା।
ଇଏ ହସିଦ ମାଡ଼।
ନା ନା, ହସିବନି। ଯିଏ ହସିଲା ତାକୁ ମାଡ଼। ନା, ଇଆଡ଼େ ଧାଇଁ ପଳେଇବା, ସାପ ବୋଲି କହି ଇଆଡ଼େ ଧାଇଁ ପଳେଇବା। ହେଲା, ଚାଲ ତ, ଚାଲ ତ ଦେଖିବା ସାଙ୍ଗମାନେ, ପ୍ରାଙ୍କଟା ସକ୍ସେସ୍।
ସେଇଠି ଅଛି, ମୁଁ କେମିତି କରିବି?
ସେଠି ଧି ଯାଇକିରି କଣ କଲା ପରେ, ରୋଷେଇ କଲା ପରେ ଦି ଥୋଇଦବ। ତ ପ୍ରାଙ୍କଟା ସକ୍ସେସ୍ ହେଉଛି କି ଫେଲ୍ ହେଉଛି, ଯିବା ଦେଖିବା। ହେଲା, ହଉ ରୁହ। ତମେ ଏଇଠି ବହି ପଡ଼ ଅପା ପାଖରେ। ଅପାକୁ ପକେଇ ଦଉ ନାକୁ ନା ପରେ ୟା ଉପରେ ପକେଇ ଦେବେ। ଚାଲ, ତମେ ଯାଇକି ଲୁଚ। ମିଶନ ଦେଖିବା ସାଙ୍ଗମାନେ, ସକ୍ସେସ୍ ହେଉଛି ଆ ଫେଲ୍। ଗେଲି ଗଲେଣି। ସେଠି ବର୍ତ୍ତମାନ ଲୁଚଉଛନ୍ତି।
ମୁଁ ହାତ ଧୋଇଲି, ମୁଁ ଦେଖିନି।
କାଇଁ ସାପ?
ସାପ ଦେଖୁନୁ, ମୁଁ ଦେଖିନି।
କାଇଁ ପାଟନା ଯାଏ?
ଦେଖିନି ଆଉ।
ଆଜ୍ଞା, କାଇଁ ସାପ?
ସାପ ମାଙ୍ଗଡ଼ ଦଉଛି ତାକୁ।
ମତେ ଦଉନି, ମତେ କି ସବୁ ଦେଲା?
କାଇଁ କୋଉଠି?
ସେଇଟା ଯାଉ ଦେଖିବ।
କାଇଁ କୋଉଠି?
ମତେ ଦଉନି ଟିକେ ତ ଦଉଛି ରେ।
କାଇଁ ପାଟ ନାନୀ ଯାଉନ ଏ ତାକୁ?
ଦଉନି ହେଲା।
ସାପ ସାପ। ଯା, ଯା, ଯା।
ମତେ ଟିକେ ଦଉନି ଆଉ।
ଏଇ।
କିଏ ସେ ଭିତରୁ କହୁଥିଲା?
ସିଆଡ଼ୁ କାଇଁ ଗଲେ? କାଇଁ ସାପ? କାଇଁ?
ଟ୍ରଚ ଆଣିଲେ।
କାଇଁ କାଇଁ ମାରୁନ? କୋଉଟା?
ନାଇଁ, ପ୍ଲାଷ୍ଟିକ ସାପଟା।
ଏ ଡରେଇ ଦେଲ। ତମେ କହିଦେଲ ଆଉ ମା ବାଡେଇ ତାତେ କିଏ କରିଥାନ୍ତେ। ପାଟ ନାନୀ ପୁରା ଡରି ଯାଇଥିଲେ। ମା ଠେଙ୍ଗାରେ ବାଡେଇଥାନ୍ତେ, ତାପରେ ଦେଖିଥାନ୍ତେ କେମିତି ହେଲା।
ସିଏ ମତେ ରାଗି ବାଡି ଦେଲାଣି।
ହଉ, ତମେ ଟର୍ଚଟା ଧରିକି ଆଇଲ ନା?
ଘୋଡେଇ ଯାଉଛି ଯେ କୋଉ ରଖିଥା।
ହଁ, ତମେ
ଏବେ ରଖିଥା।
ଶୁଣ। ତମେ ଟର୍ଚଟା ଦେଇଥାନ୍ତ, ମା ପକେଇକି ପିଟିଥାନ୍ତେ, ତାପରେ ଦେଖି କହିଥାନ୍ତ ବୋଇଲେ ମଜା ହେଇଥାନ୍ତା। ଅଧାରୁ ଗେଲି କହିଦେଲେ ଆଉ ହେଲେ ହେଲେ ମା ଡରି ଯାଇଥିଲେ।
ପ୍ଲାଷ୍ଟିକ ସାପଟା ହେଲା।
ଗୋଟେଇ ନିଅ, ଗୋଟେଇ ନିଅ। ବହୁତ ମଜା ଆସିଗଲା ନା? ନାଚିଲେ।
ମା କାଲି ପଳେଇବେ।
ତ ତମେ କହ ମା କାଲି ପଳେଇ, ଏମିତି କହିଲେ। ତାପରେ ସେଠି ସାପ ରଖି ସାରିଲଣି ତ? ରଖାହେଲାଣି। ବର୍ତ୍ତମାନ ପ୍ରୋଗ୍ରାମ କରା। ସେପଟେ ମା ବସିଛି। ତ ଚାଲ, ହଁ ଯାଅ, ତମେ ଲାଇଟ୍ ଲଗେଇ କେଉଁ କୁହ ଯୋଗୁ।
କାଲି ପଳେଇ ଆଉ। ତୁ ଖାଇଲୁ ନା?
କାଇଁ ଲାଇଟ୍ ଧପ ଧପ ହଉଛି? ଦେଖ କେମିତି ପ୍ଲାନ୍ କରୁଛନ୍ତି। ସେଠି ମା ପାଖରେ ସାପ ରଖିଦେଇଛନ୍ତି। ଦି ଭଉଣୀ ସେଠି ସାପ ରଖିଦେଇକି ମାକୁ ଡରାଇବା ପାଇଁ ପ୍ଲାନ୍ କରୁଛନ୍ତି। ଦେଖ, ହଁ। ଗୋଟେ ଦଦା ହେଲେଣି।
ଚପଲ କୋଉଠି ଅଛି କିଏ ଜାଣିଛି ନା?
ମିଳିଲା ଯେ କିଏ ଚପଲ? ଏ କଣ ସାପ କି?
ସାପ ସାପ ସାପ।
କାଇଁ କାଇଁ?
ବାପା।
ସାପ ଜେଜେମା ଡରିଗଲେଣି। କାଇଁ କାଇଁ? ଡରେ ତମେ ହଁ କରିଦବା ନା।
ନାଇଁ ମା, ତଳି ଆଣିଥିଲୁ ଲୁଗାଟା ପଳେଇଥିବୁ ବୋଲି।
ହଁ, ତ ମୁଁ ତ କହିଲି।
ଗୋଦାମ କରିଦେଲ, ଗୋଦାମ।
ଡରେଇ ପାରିଲାନି ଆଉ। ଚାଲ, ଭାଇ ଭଉଣୀ ସବୁ ଫେଲ୍ କରିଦେଲେ, ହେଇପାରିଲାନି। ପୁଣି ଯିବୁ, ଆଣ୍ଟି ହେରିକା ଅଛନ୍ତି ଗୋଦାମ ରୁମ୍, ଦେଖିବା ସେଇଠି ଟ୍ରାଏ କରିବୁ। ତ ଚାଲ।
ଆସ।